ପିଲାମାନେ ସମସ୍ତେ କେନ୍ତା ଅଛ? ଭଲ ଅଛ କି ନି? ତନୁସାନ ଏକାଡେମୀନୁ ମୁଇଁ ସ୍ୱର୍ଣ୍ଣପ୍ରଭା ସମସ୍ତଙ୍କୁ ସ୍ୱାଗତ କରୁଛେଁ, ବଡ଼ମାନଙ୍କୁ ପ୍ରଣାମ ଜଣାଉଛେଁ। ଆଚ୍ଛା ପିଲାମାନେ, ତମକୁ ମୋର ଆଗର ଗପ କେନ୍ତା ଲାଗଲା? ଭଲ ଲାଗଲା କି ନି? ମତାମତଟା କମେଣ୍ଟ ବକ୍ସରେ ଜଣେଇବ। ଗପଟା ଶୁଣିକିରି ତମକୁ କେମିତି ଲାଗଲା ଯେ, ଆଉ ଯିଏ ଯିଏ ମତାମତ ବି ନାଇଁ ଦେଇ ନିଶ୍ଚୟ ଭାବରେ ମତାମତ ଦବ। ଆଉ ସବୁଦିନ ତ ନେଇକି ଆସୁଛେ, ଏଇଟା ଆଗ 9 ବଜେ ହେଉଥିଲା, ଏବେ 8 ବଜେ ଏଇଟା ଆସୁଛେ। ସମସ୍ତେ ଆଗ ଦେଖିବା ଲାଗି ଅନୁରୋଧ। ଆଜି ତମ ଲାଗି ପୁଣି ଗୋଟେ ନୂଆ ଗପ, ନୀତି ଶିକ୍ଷା ବାଲା ଗପଟେ ନେଇକି ଆସିଛେ, ଆମର ବଉଳା ଗାଈ କଥା। କିଏ କିଏ ଶୁଣିଥିବ ବଉଳା ଗାଈ ଗପ ବିଷୟରେ? ଯିଏ ନାଇଁ ଜାଣି, ତଥାପି ମୁଇଁ ଆଜି ତାଙ୍କୁ ଆଉ ଥରେ କହିଦେବି ବଉଳା ଗାଈ କଥା। ଗୋଟେ କୃଷକ ଘରେ ଗୋଟେ ଗାଈଟେ ରହୁଥାଏ, ତା ନାଁ ହେଉଛି ବଉଳା। ସେ ସବୁଦିନ ଜଙ୍ଗଲ ଭିତର ଦେଇକି ଦୂର ପଡ଼ିଆକୁ ଚରବା ଲାଗି ଯାଏସି। ତାର ଘରେ ଗୋଟେ ଛୋଟ କୁନି ବାଛୁରୀଟେ ଥିଲା। ଦିନେ କାଁ ହେଇଛେ, ଘାସ ଚରିକି ଫେରୁ ଫେରୁ ତାକୁ ସନ୍ଧ୍ୟା ହେଇଗଲା। ରାତିରେ ଆସିଲା ବେଳକୁ ସନ୍ଧ୍ୟାବେଳେ ତାକୁ ଡର ଲାଗୁଥାଏ। ସେ ମହାପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ହେ ପ୍ରଭୁ, ଏତେ ରାତିରେ ମୁଇଁ ଯାଉଛେଁ, ମୋର ଛୁଆଟା ଭଲସେ ଥାଉ, ଆଉ ମୋତେ ଯେମିତି ବାଘ ଭାଲୁ ଯେମିତି କିଛି ନାଇଁ କରିପାରୁନ୍। ଏମିତି ଭାବି ଭାବି ଆସିଲା ବେଳକେ ସତକୁ ସତ ତାର ଆଗରେ ଗୋଟେ ବାଘଟେ ଠିଆ ହେଇଗଲା। ସେ ପୁରା ଦେଖିକି ଡରିଗଲା, ତା ଦେହରୁ ପୁରା ଝାଳ ବାହାରି ପଡ଼ିଲା। ଇ ବାପରେ, ଏଡ଼େ ବଡ଼ ମହାବଳ ବାଘ! ସେ ଦେଖିକି ତ ଡରିଗଲା, ହେଲେ ବି ସାହସ କରିକିରି କହିଲା, ଆଉ ଯେତେବେଳେ ମହାବଳ ବାଘ ତାକୁ ଖାଇଦେବି ବୋଲି କହିଛେ, ଭାଇ, ଆଉ ମୋତେ ଆଜି ଗୋଟେ ଦିନ ଲାଗି ତମେ ମୋତେ ଛାଡ଼ିଦିଅ। ମୁଇଁ ରାତିକ ଯାଇକିରି ଘରେ ମୋର ଗୋଟେ କୁନି ବାଛୁରୀଟେ ଅଛି, ମୁଇଁ ତାକୁ ଖାଲି କ୍ଷୀର ଟିକେ ଦେଇ ଦେଇକି ପଳେଇ ଆସିବି, ତାପରେ ତମେ ମୋତେ ଖାଇବ, ନିଶ୍ଚୟ ଭାବରେ ମୁଇଁ ଆସିବି। ତାକୁ ମହାବଳ ବାଘ କହିଲା, ତୁ ସତ କଥା କହୁଛୁ? ବଉଳା ଗାଈ କହିଲା, ହଁ, ମୁଇଁ ସତ କଥା କହୁଛେଁ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି ମୁଇଁ କହୁଛେଁ, ମୁଇଁ ତମର ପାଖକୁ ନିଶ୍ଚୟ ଭାବରେ ଫେରି ଆସିବି। ଏମିତି କହିକି କହିଲା ପରେ ମହାବଳ ବାଘର ମନଟା ବି ତରଳିଗଲା। କହୁଛେ ତ, ମୋର ବି ତ ପେଟଟା ପୁରିଛେ, ଯାଉ, ସେ ତ ଆସିବି ବୋଲି କହୁଛେ। ବଉଳା ଗାଈ ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲା। ଘରକୁ ଆସିଲା ପରେ ତା ବାଛୁରୀକୁ କହିଲା, ହରେ ବାବୁ, ତୁ ଆଜି ଯାହା ମନ ଇଚ୍ଛା ତାହା ମନୁ ଆଜି କ୍ଷୀର ପିଇ ଦେଇଥା ମନ ଭରିକି, କାଲି ତୁ ଆଉ ମୋତେ ଦେଖି ନାଇଁ ପାରୁ। ବାଛୁରୀ ପଚାରିଲା, କାହିଁ ଲାଗିଲୋ ମା, କାହିଁ ଲାଗି ତୁ ଏମିତି କଥା କହୁଛୁ? ବଉଳା ଗାଈ କହିଲା, ଆଉ ମୁଁ ଆଜି ସନ୍ଧ୍ୟାରେ ଆସିଲା ବେଳକୁ ଗୋଟେ ମହାବଳ ବାଘ ଦେଖା ହେଲା, ବାଘ ମୋତେ ଖାଇଦେବି ବୋଲି କହୁଥିଲା, ହେଲେ ତୋ ଲାଗି ବୋଲିକି ତୋତେ କ୍ଷୀର ଦେବା ଲାଗି ମୁଇଁ ତାକୁ କହିକିରି ଆସିଛେ ଯେ ତୋତେ କ୍ଷୀର ଦେଇକି ଆସିଲେ ତୁଇ ମୋତେ ଖାଇବୁ ବୋଲି କହିଦେଇକି ସତ୍ୟ କରିକି ଆସିଛେ। ଆଚ୍ଛା, ତାହେଲେ ଏମିତି କଥା। ବାଛୁରୀ ବି ବହୁତ କାନ୍ଦିଲା, ଦୁଇ ଜଣ ଯାକ କାନ୍ଦିଲେ। ଯେମିତି ବାଛୁରୀ କ୍ଷୀର ଖାଇ ସାରିଛେ, ବଉଳା ଗାଈ ତାନୁ ବିଦାୟ ନେଇକିରି ବଉଳା ଗାଈ କାଁ କରିଛେ, ପୁଣି ଆଉଥରେ ଚାଲି ଚାଲି ଯାଇକି ବାଘ ପାଖରେ ଜଙ୍ଗଲରେ ପହଞ୍ଚିଲା। ବାଘ ପାଖରେ ପହଞ୍ଚିଲା ପରେ ବାଘ ବଉଳା ଗାଈକୁ ଦେଖିକି ତା ମନଟା କିନ୍ତୁ ପରିବର୍ତ୍ତନ ହେଇଗଲା। କହିଲା, ତୁ ଏଇ ଘରକୁ ଯାଇକି ପୁଣି ମୋ ଲାଗି ବୋଲି ତୁ ଫେରିକି ଆସିଛୁ, ତୁ ସତ କଥା ରକ୍ଷା କରିଛୁ, ତୁ ସତ କଥା କହିଥିବାରୁ ମୁଇଁ ତୋତେ ଆଉ ନାଇଁ ଖାଏ, ମୁଇଁ ତୋତେ ଛାଡ଼ି ଦଉଛେ, ଯା, ତୁଇ ତୋର ବାଛୁରୀ ସାଙ୍ଗରେ ଖୁସିରେ ରହ, ତୋର ବାଛୁରୀକୁ କ୍ଷୀର ଦେ, ତୋର ବାଛୁରୀ ସାଙ୍ଗରେ ଖୁସିରେ ତୁ ଜୀବନଯାପନ କର, ତୋତେ ମୁଇଁ ସତ୍ୟ କହିଥିବାରୁ ତୋତେ ଆଜି ମୁଇଁ ଛାଡ଼ିଦେଲି, ଯା। ଏମିତି କହିବାରୁ ବଉଳା ଗାଈ ମଧ୍ୟ ଖୁସିରେ ଘରକୁ ଫେରି ଆସିଲା, ବାଛୁରୀ ମଧ୍ୟ ଖୁସି ହେଲା, କୃଷକ ମଧ୍ୟ ଖୁସି ହେଲା। ପିଲାମାନେ, ଏଇ ଗପରୁ ଆମେ କାଣା ଶିଖିଲେ? ନୀତି ଶିକ୍ଷା କାଣା ପାଇଲେ? ଦେଖିଲ ତ, ସତ କଥା କହିଥିବାରୁ ବଉଳା ଗାଈର ଜୀବନ ରକ୍ଷା ହେଲା। ପିଲାମାନେ, ଆମେ କାଣା କର୍ମା ସବୁବେଳେ? ଆମେ ସବୁବେଳେ ସତ କଥା କହିମା। ସତ କଥା କହିଲେ ବହୁତ ଭଲ। ଠିକ୍ ଅଛି ପିଲାମାନେ, ସମସ୍ତେ ଗପଟା କେନ୍ତା ଲାଗଲା ମତାମତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବ। ମୁଇଁ ପୁଣି ଆଉଥରେ ତୁମମାନଙ୍କ ଲାଗି ନୂଆ ଗପ ନେଇକି ଆସିବି, ପୁଣି ନୀତି ଶିକ୍ଷା ବାଲା ଗପ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଦଉଛେଁ। ଧନ୍ୟବାଦ।